ସୋନପୁର୍ ଜିଲ୍ଲା ଖଲିଆପାଲିନେ ସବୁ ବଛର୍ ମାଘ ମାସେ ମାଘମେଲା କରାଯାଇଥିସି। ଆର୍ ଇ ମାଘମେଲା ଗଲା କିଛିଦିନ୍ ହେଲା ଆରମ୍ଭ ହେଇଥିବାର୍ ବେଲକେ ଗଲା ରବିବାର୍ ଦିନ ଏଇଟା ଶେଷ ହେଇଛେ। ସୋନପୁର୍ ଖଲିଆପାଲିନେ ରହିଥିବାର ସନ୍ଥକବି ଭୀମଭୋଇଙ୍କର ମଠନେ ଫି ବଛର୍ ମାଘମେଲା କରାଯାଇଥିସି। ହେଲେ ଇ ବଛର୍ କରୋନା କଟକଣା ଭିତରେ କେନ୍ତା ହିସାବେ ମାଘମେଲା ଶେଷ ହେଇଥିଲା, ଆସୁନ୍ ଜାନ୍ମା ପହରା ରାଜିର ଗୋଟେ ନୂଆ ଏପିସୋଡନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଫି ବଛର ସୋନପୁରର ଖଲିଆପାଲିନେ ଥିବାର ଭୀମଭୋଇଙ୍କର ମଠନେ ଇ ମାଘମେଲା କରାଯାଇଥିସି। ଆର୍ ଇ ମାଘମେଲା ବହୁତ ଜାକଜମକ ଥି କରାଯାଇଥିସି, ଯେନ କି ମାଘମେଲାନେ ସବୁ ବର୍ଷ ସୋନପୁର ଅଞ୍ଚଳର ଲୋକ ଆର୍ ସେନର ପାଖରାଖର ଅଞ୍ଚଳର ଲୋକଙ୍କର ଭିଡ଼ ଜମିଥିସି। ହେଲେ ଇ ବରଷ କରୋନା ଲାଗି ଖଲିଆପାଲିନେ ଜାକଜମକ ଥି ମାଘମେଲା ହେଇ ନାଇଁ ପାରି। କରୋନା ଲାଗି ମାଘମେଲାନେ ସାଧାରଣ ଲୋକଙ୍କୁ ମଠ ଭିତରକେ ପ୍ରବେଶ କରବାର ଲାଗି ବାରଣ କରାଯାଇଥିଲା, ଆର୍ ସେଥିର୍ଲାଗି ଲୋକଙ୍କର ଭିତରେ ଉସନାଖି ଭିଲ୍ ଦେଖବାର୍ ଲାଗି ନାଇଁ ମିଲିଥାଇ। ସବୁ ବରଷ ମାଘମେଲା ସମୟାନେ ଲାଖ ଲାଖ ଲୋକଙ୍କର ଭିଡ଼ ଜମବାର ସାଙ୍ଗେ ସନ୍ଧ୍ୟା ସମୟାନେ ଲୋକନାଚ ଆର୍ ଗୀତ, ତାର ସାଙ୍ଗେ ସମ୍ପ୍ରଦାୟ କଳାକାରମାନଙ୍କର ପାଲା କୀର୍ତ୍ତନନେ ମଠର ପଡ଼ିଆ ଗଜଗଜେଇ ଯାଉଥିସି। ହେଲେ ଫି ବଛର କରୋନା ଲାଗି ଭକତମାନଙ୍କୁ ବାରଣ କରାଯାଇଥିଲା, ସେଥିର୍ଲାଗି ଭକତଙ୍କର ବିନା ପୁରା ଖାଲି ଖାଲି ଲାଗୁଥିଲା ମାଘମେଲା। ଆର୍ କୋଭିଡ ପରୀକ୍ଷା କରାଯିବାର ଉତାରୁ ମଠ ଭିତରନେ ଥିବା ବାବା ଓ ମାତାମାନଙ୍କୁ ମଠ ଭିତରକେ ଯିବାର ଲାଗି ଅନୁମତି ମିଲିଥିଲା। ଆର୍ ଇ ବରଷ ଶୂନ୍ୟ ମନ୍ଦିର ପୁରା ଖାଲି ଖାଲି ଲାଗୁଥିଲା। ମାଘ ମେଲାନେ ଅନେକ ଧର୍ମର ବାବା ଆର୍ ମାତାମାନେ ସବୁଆଡୁ ଆସିକରି ଇ ମାଘ ମେଲାନେ ଯୋଗ ଦେଇଥିସନ୍। ହେଲେ ଇ ବରଷ କରୋନା ଲାଗି ମାଘ ମେଲା ପୁରା ଖାଲି ଖାଲି ହେଇଯାଇଥିଲା। ଭକତମାନେ ମଠ ବାହାରେ ରହିକରି ଭଗବାନଙ୍କୁ ଦର୍ଶନ କରୁଥିଲେ, ଆର୍ କରୋନା ଲାଗି ଫିକା ପଡ଼ିଯାଇଥିଲା ଇ ବରଷର ମାଘ ମେଲା। ତ ଆଜିର ଏପିସୋଡ ଆପଣମାନକେ କେନ୍ତା ଲାଗଲା, ଆମକୁ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଯଦି ଆପଣମାନେ ଆମର ଭିଡ଼ିଓ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରବେ ଆଉ ସେୟାର କରବେ, ଆର୍ ଯଦି ଆପଣମାନେ ଆମର ଭିଡ଼ିଓ କେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରବେ ଆର୍ ବେଲ୍ ଆଇକନ୍ କେ ଦବେଇ ଦେବେ। ତ ଆଜିର ଏପିସୋଡ କେ ଏତ୍କି ରଖମା। ଜୁହାର।